ଅମ୍ବର ସିଂ ଦେଓ କେବେ ହାରିବା ଶିଖିନି।
ଓ ସିଟ୍, ମୋ ଗାଡ଼ି ତ ବ୍ରେକ୍ ଫେଲ୍ ହେଇଯାଇଛି।
ଛାଡ଼, ଛାଡ଼ ମୋ ହାତ, ଲିଭ୍ ମି। ଗୋଟେ ଝିଅଠୁ ସାହାଯ୍ୟ ନେବା ଅପେକ୍ଷା ଏ ଅମ୍ବର ମରିଯିବା ପସନ୍ଦ କରିବ। କହିଲି ବା ଛାଡ଼। ଏ ଝିଅ, ଛାଡ଼ ମୋ ହାତ, ଛାଡ଼ ମୋ ହାତ। ଅମ୍ବର ସିଂ ଦେଓ ଝିଅମାନଙ୍କୁ ପସନ୍ଦ କରେନି। ଲିଭ୍।
Sir, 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 sir,
ଛାଡ଼ ମୋ ହାତ, ଛାଡ଼ ମୋ ହାତ।
ସାର୍ ତ କେବେ ଝିଅ ସ୍ୱପ୍ନ ଦେଖନ୍ତିନି। ସାର୍, ମୁଁ ଲକ୍ଷ୍ମୀକାନ୍ତ, ଆପଣଙ୍କ ପିଏ। ହଁ ସାର୍, ଆପଣଙ୍କ ସ୍ୱପ୍ନରେ ଝିଅ ଥିଲା କି?
ଆହା, ଏତେ ସୁନ୍ଦର ଶାଢ଼ୀ ଏ ପୁରା ଭୁବନେଶ୍ୱରରେ କେହି ବି ବନେଇ ପାରିବେନି। Dhara Boutique is the best. ଆହା।
ଭିଜା ଭିଜା ସକାଳ ମହକେ ଅଗଣା, ପାଦ ହୁଏ ଚଞ୍ଚଳ, ଖୁସି ମୋ ଦ୍ୱିଗୁଣା। ଭିଜା ଭିଜା ସକାଳ ମହକେ ଅଗଣା, ପାଦ ହୁଏ ଚଞ୍ଚଳ, ଖୁସି ମୋ ଦ୍ୱିଗୁଣା। ଭିଜା ଭିଜା ସକାଳ ମହକେ ଅଗଣା, ପାଦ ହୁଏ ଚଞ୍ଚଳ, ଖୁସି ମୋ ଦ୍ୱିଗୁଣା। ପାଇ ସବୁ ଆପଣାର ପୁରି ଉଠେ ଘର, ଗୁନଗୁନ ଗାଏ ମନ ତନନ ତନନ ତନନ। ଭିଜା ଭିଜା ସକାଳ ମହକେ ଅଗଣା, ପାଦ ହୁଏ ଚଞ୍ଚଳ, ଖୁସି ମୋ ଦ୍ୱିଗୁଣା। ଖୁସିରେ ଖୁସି ଯାଇଛି ମିଶି, ସୁନା କୁଲେଇରେ ଚାନ୍ଦ ପଡ଼ିଛି ଖସି। ଓଠରେ ହସ ଦେଇଛି ନେସି, ସେନେ ହସ ରାଧା ରଙ୍ଗ ଉଠେ ଝଲସି। ମାଟି ଲାଗି ସୁନା ସୁନା ଉଡ଼େ ଆଜି ଝାଡ଼ି ଡେଣା, ଝମ୍ ଝମ୍ ନାଚେ ମୁଜେ ତନନ।
ଭିଜା ଭିଜା ସକାଳ ମାହାକେ ଅଗଣା, ପାଦ ହୁଏ ଚଞ୍ଚଳ, ଖୁସି ମୋ ଦ୍ୱିଗୁଣା।
ସ୍ୱପ୍ନ ନୁହେଁ, ବହୁତ ଖରାପ ସ୍ୱପ୍ନ।
କୋଉ ସ୍ୱପ୍ନ ସାର୍?
ଆଚ୍ଛା, ଗୋଟେ କାମ କର, ମୋ ପାଇଁ କଫି ନେଇକି ଆସ।
ଆଜ୍ଞା। ଜାଣିଛନ୍ତି, ଆମେ ସାର୍ ଓଡ଼ିଶାର ନମ୍ବର 1 ଫ୍ୟାସନ୍ ହାଉସ୍। ଝିଅମାନଙ୍କର ନୂଆ ନୂଆ ଡ୍ରେସ୍ ଡିଜାଇନ୍ ଆମେ ତିଆରି କରୁଛେ। ହେଲେ ଆମ କମ୍ପାନୀରେ ଝିଅ ତ ଝିଅ, ଝିଅମାନଙ୍କ ଛାଇ ବି ଏଣ୍ଟ୍ରି କରିବା ମନା। ତାହେଲେ ହରେକୃଷ୍ଣ ଆପଣ ନାଇଁ, ତାମାନେ ଆପଣଙ୍କ ସ୍ୱପ୍ନରେ ଝିଅ କେମିତି ଆସିପାରିବ? କୋଉଠୁ ଆସିବ?
ସ୍ୱପ୍ନରେ ଆସିଛି, କିନ୍ତୁ ଗୋଟେ କଥା ମନେ ରଖ, ରିଅଲ୍ ଲାଇଫରେ କେବେ ବି ଆସିବନି। ଅମ୍ବର ନିଜ ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କ ପାଇଁ ଏଇ ଜାଗାରେ ପହଞ୍ଚିଛି, କାରଣ ସେ ଝିଅଙ୍କ ପଛରେ କେବେ ସମୟ ନଷ୍ଟ କରେନି। କମନ୍ କାନ୍ତ, କଫିଟା ଶୀଘ୍ର କରିକି ଦିଅ।
ନଉଛି ସାର୍, ନଉଛି। ଏଇ ନିଅନ୍ତୁ ଆପଣଙ୍କର ଗରମ ଗରମ କଫି।
By the way, foreign investor ମାନଙ୍କ ସହିତ ଆଜି ମିଟିଂ ଅଛି, ସେଥିପାଇଁ ମୁଁ ରାତିରେ ଏଇଠି ରହିଯାଇଥିଲି।
କେଜାଣି କେବେ ସାର୍ଙ୍କ ଜୀବନକୁ ଏମିତି ଜଣେ ଝିଅ ଆସିବ ଯିଏ ସାର୍ଙ୍କ ଜୀବନ ସାଥୀ ହେଇପାରିବ, ଆଉ ସାର୍ଙ୍କ ମନରୁ ଝିଅ ପିଲାଙ୍କ ପ୍ରତି ଯେଉଁ ଘୃଣା ଭାବ ରହିଛି ତାକୁ ଶେଷ କରିପାରିବ।
ଧାରା ଆଜି ତାର ଧାରା ବୁଟିକ୍ର ଫର୍ଷ୍ଟ ଡେଲିଭରି ଦେବା ପାଇଁ ଯାଉଛି। ଡେରି ହେଲେ କଷ୍ଟମର ଅଶାନ୍ତି ହେବେ, ଆଉ କଷ୍ଟମର ଅଶାନ୍ତି ହେଲେ ବିଜନେସ୍ ଠପ୍।
ଏଇ ଧାରା,
କଷ୍ଟମର ହ୍ୟାପି ତ ଧାରା ବି ହ୍ୟାପି। ଏବେ ତମେ ମାନେ ଦେଖିବ, ମୋ ବିଜନେସ୍ ଖାଲି ଚାଲିବନି, ଉଡ଼ିବ।
ହଁ ପା, ଉଡ଼ିବ, ନିଶ୍ଚୟ ଉଡ଼ିବ। କିନ୍ତୁ ଏବେ ତୁ ଉଡ଼ିଯା, ନହେଲେ ତ କଷ୍ଟମର ଉଡ଼ିଯିବ।
ହଁ, ଏକଦମ ଠିକ କଥା। ଉଫ୍।
ଆଜି ମହାଅଷ୍ଟମୀ, ଗଲାବେଳେ ମାଙ୍କ ପାଖରେ ଟିକେ ରହିକି ପ୍ରଣାମ କରିକି ଯିବୁ ରେ ମା।
ଠିକ ଅଛି ଅପା। ଚାଲ ରାନୀ।
ବାଏ ଅପା।
ବାଏ ବାଏ।
ଦେଖିକି ଯା। Bye bye. Bye.
ଦେଖ ତ ସେ ଅର୍ଣ୍ଣାମେଣ୍ଟ ସବୁ କେତେ ଓଲ୍ଡ ଫ୍ୟାସନର।
ସୋରା, ଏସବୁ ଗହଣା ଓଲ୍ଡ ଫ୍ୟାସନର ହେଇପାରେ, ହେଲେ ଏସବୁ ଖାଣ୍ଟି ସୁନାରେ ତିଆରି। ଏମିତି ବି ବାହାଘରରେ କେହି ଡିଜାଇନ୍ ଦେଖନ୍ତିନି, ସମସ୍ତେ ଦେଖନ୍ତି ଝିଅ କେତେ ଭରି ସୁନା ଗହଣା ପିନ୍ଧିଛି ଆଉ ତାର ବାପା ମା ତାକୁ କେତେ ସୁନା ରୂପା ଦେଇଛନ୍ତି। ଆଉ ସତ କଥା କହିବାକୁ ଗଲେ କେହି ଦେଖିବେନି ବି ତୁ କେତେ ସୁନ୍ଦର। ଟିକେ ଶୁଣିଲୁ।
କ'ଣ ହେଲା ମାମା?
ସୋରା, ତୁ ଜାଣିଛୁ ଅମ୍ବର ପ୍ରେସ୍ କନଫରେନ୍ସ ସାରିକି ଡାଇରେକ୍ଟ ଏଇ ପୂଜା ମଣ୍ଡପକୁ ଆସିବ। ତାପରେ ବି ତୁ ତୋର ସାଙ୍ଗମାନଙ୍କୁ ଏଇଠି କାହିଁକି ଆଣିଛୁ?
ସରି ମାମା, ଆକ୍ଚୁଆଲି ସେମାନେ ସମସ୍ତେ ଆସିବାକୁ ଜିଦ୍ କଲେ, ସୋ ତୁ ଚିନ୍ତା କରନି, ଭାଇ ଆସିବା ପୂର୍ବରୁ ସେମାନେ ସମସ୍ତେ ଚାଲିଯିବେ।
ଦେଖ ସୋରା, ଅମ୍ବର ଆମ ସମସ୍ତଙ୍କ ପାଇଁ ବହୁତ କିଛି କରୁଛି, ଆମେ କ'ଣ ତା ପାଇଁ ଏତିକି ଟିକେ ବି କରିପାରିବାନି?
ଓକେ ମାମା, ମୁଁ କହିଲି ପରା ଭାଇ ଆସିବା ପୂର୍ବରୁ ସମସ୍ତେ ଏଠୁ ଚାଲିଯିବେ। ବଟ୍ ମୁଁ ଗୋଟେ କଥା ବୁଝିପାରୁନି, ଭାଇ ସେସବୁ ପୁରୁଣା କଥାରେ କାହିଁକି ଅଟକିଛି? ସେସବୁକୁ ଭୁଲି ସେ ତ ପୁଣି।
ମୁଁ ତତେ କେତେ ଥର କହିଛି ସେ ଘଟଣା ବିଷୟରେ କେବେ ବି ଆଲୋଚନା କରିବୁନି, ଆଉ ଅମ୍ବର ସାମ୍ନାରେ ତ କେବେ ବି ନୁହଁ।
ସରି ମାମା।
Thank you all. Thank you, Mr. Goel. It's a big merger. I'm happy to announce that Goel Fashion House Ambar Fashion House ର ଗୋଟେ ପାର୍ଟ ହେବା ପାଇଁ ଯାଉଛି। And we are proud to let you know that ଏଇ ୱିକ୍ରୁ Ambar Fashion Hub international ମାର୍କେଟରେ ବି ପାଦ ରଖିବା ପାଇଁ ଯାଉଛି with a big boom. Thank you. Thank you all.
Sir, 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 please sir, ଗୋଟେ minute sir, please sir, sir, please ଗୋଟେ ମିନିଟ୍। ସାର୍, ପ୍ରତ୍ୟେକ ସଫଳ ପୁରୁଷଙ୍କ ସକ୍ସେସ୍ ପଛରେ ଗୋଟେ ନାରୀର ହାତ ଥାଏ, ତ ଆପଣଙ୍କ ସକ୍ସେସ୍ ପଛରେ କାହାର ହାତ ଅଛି?
ସକ୍ସେସ୍ ଆଉ ଝିଅ, ଯୋଉଠି ଝିଅ ଥାଏ ସେଠି ସକ୍ସେସ୍ ଗ୍ରାଫ ଉପରକୁ ନାହିଁ, ତଳକୁ ଖସେ। ଆଉ ମୋ ସକ୍ସେସ୍ ପଛରେ କେବଳ ଜଣଙ୍କର ହାତ ଅଛି। ଅମ୍ବରର ଲାଇଫରେ ଲଭ୍ ପାଇଁ ନା ଜାଗା ଅଛି ନା ସମୟ।
ସାର୍, ତାମାନେ ଆପଣ କେବେ ବି କ'ଣ ବାହା ହେବେନି?
No, never.
Welcome, welcome madam. କୁହନ୍ତୁ, କ'ଣ ନେବେ?
କହୁଛି ଶୁଣ, ଆଳୁ 2 କିଲୋ, ପିଆଜ କିଲେ, ବିନ୍ସ ଅଧ କିଲେ, ବାସ୍ ସେତିକି। ଅଜବ ମଣିଷ ତମେ। ଏ ଦୋକାନକୁ ସମସ୍ତେ କ'ଣ ପାଇଁ ଆସନ୍ତି? ତମ ଦୋକାନ କ'ଣ ପାଇଁ ପ୍ରସିଦ୍ଧ କହିଲ ଦେଖି?
ଲେହେଙ୍ଗା।
ବାସ୍, ବାହାଘର ପାଇଁ ଲେହେଙ୍ଗା ଦେଖାଅ।
ଓକେ ମ୍ୟାଡ଼ାମ୍, କାହା ପାଇଁ?
ଆରେ ବାବୁ, ମୋ ଝିଅମାନଙ୍କ ପାଇଁ ଲେହେଙ୍ଗା ଦେଖାଅ।
ଓ ଠିକ୍ ଅଛି, ଠିକ୍ ଅଛି, ସାଙ୍ଗେ ସାଙ୍ଗେ ଦେଖୁଛି ଆଜ୍ଞା। ମ୍ୟାଡ଼ାମ୍, କ'ଣ କରୁଛନ୍ତି ଆପଣ? ଇଏ
ଏଇଟା ବହୁତ ବଢ଼ିଆ ହେଇଛି, ମୋ ବଡ଼ ଝିଅକୁ ବହୁତ ବଢ଼ିଆ ମାନିବ।
ପ୍ୟାକ୍ କରିଦେବି?
ନା, ଏ କଲରଟା ଭଲ ଦେଖାଉନି, ଆଉ ଗୋଟେ କଲର ଦେଖାଉନ,
ଆରେ ଆରେ, ମଣିଷକୁ ମାରିଦେବେ ନା କ'ଣ?
ଆଉ ଗୋଟେ ଦେଖାଉନ। ହ୍ୟାଲୋ,
ଧାରା ବୁଟିକ୍ରୁ କହୁଛନ୍ତି? ଆଜ୍ଞା, ମୁଁ ଶାଢ଼ୀ ଅର୍ଡ଼ର କରିଥିଲି ମୋ ଝିଅର ବାହାଘର ପାଇଁ, ଏପର୍ଯ୍ୟନ୍ତ ପହଞ୍ଚିଲାନି କାହିଁକି?
ପହଞ୍ଚିଯିବ ଆଜ୍ଞା, ପହଞ୍ଚିଯିବ। ମୋ ଝିଅ ପରା ଫ୍ଲାଇଂ ଜେଟ୍। ଆରେ ନମ୍ବରଟା ଲେଖୁନାହାନ୍ତି, 94370।
ଏଠି ପୁରା ଫଙ୍କସନ ପାଇଁ ଡେରି ହଉଛି।
ହ୍ୟାଲୋ ହ୍ୟାଲୋ, ଫ୍ଲାଇଂ ଜେଟ୍ କାହାକୁ ଡାକୁଛ? କିଏ ତମେ?
ତମ ମା କହିଲେ ମୋ ଝିଅ ଫ୍ଲାଇଂ ଜେଟ୍ ଉଡ଼ିକିରି ପହଞ୍ଚିଯିବ। ତମେ କୋଉଠି ଉଡୁଛ?
ମୁଁ ଏଇ ପାହାଡ଼ ପାଖରେ ହେଇଗଲିଣି, ଆଉ 10 ମିନିଟରେ ଯାଇ ଆପଣଙ୍କ ପାଖରେ ପହଞ୍ଚୁଛି।
ଇଏ ଗୋପାଳପୁରଟା କେବେ ପାହାଡ଼ ହେଇଗଲା? କାଇଁ ମୁଁ ତ ଜାଣିପାରିଲିନି। ନାଲି ଆଖି, ଏଇ ମୋବାଇଲ ହବା ଦିନଠୁ ଏ ସଂସାର ସମସ୍ତେ ମିଛୁଆ ମିଛେ ହେଇଗଲେଣି।
ଏଇ ବେଶୀ ବକର ବକର କରନା, ମୁଁ ଜାଣିଛି ଏଇଟା ଗୋପାଳପୁର ପାହାଡ଼ ନୁହେଁ। ତୋର ମତେ ଜଣେଇବା କିଛି ଦରକାର ନାହିଁ। ଆଜ୍ଞା ସାର୍, ଠିକ 10 ମିନିଟରେ ଯାଇ ମୁଁ ଆପଣଙ୍କ ପାଖରେ ପହଞ୍ଚିଯିବି। ଆଜ୍ଞା ଆଜ୍ଞା ଆଜ୍ଞା, ହଁ।
ବୁଝିଲ, ଇଏ ଧତରା ଗାଡ଼ି ପାହାଡ଼ ପାଖରେ ପହଞ୍ଚିବାକୁ ଗଲେ ଆହୁରି ଘଣ୍ଟା ଲାଗିବ।
ଏଇ ଧାରା ତୋ ଧାରା ଭୁଲ ଭାଲ କରିଦବ। କାହାକୁ କହିଲୁ ତୁ ଦଦରା? ମୋ ରାନୀ କି?
ନାଇଁ, ମୁଁ କୋଉ ରାନୀ ଫାନି କହିନି, ମୁଁ ତ ଇଏ ଗାଡ଼ି କହିଲି, ଇଏ ଗାଡ଼ି।
ଗାଡ଼ି? ଇଏ ଗାଡ଼ି ନୁହେଁ, ଇଏ ମୋ ରାନୀ। ମୋ ରାନୀ ଗୋଟିଏରେ ଗୋଟିଏ। ଆଉ ଥରେ ମୋ ରାନୀକୁ ତୁ ଯଦି ଦଦରା କହିଥିବୁ ତାହେଲେ ମାରିକି 2 ଫୁଟରୁ ଫୁଟେ କରିଦେବି ତତେ ମୁଁ। ଆରମ୍ଭ ହବ ଆଗରୁ ସରିଯାଇଛି, ବେଶୀ କଥା କହୁଛି। ହେଇ ଦେଖ, ତୁ ବଞ୍ଚିକି ରହ ମୋ ପାଖରୁ, ନହେଲେ। ରାନୀ, ତୋ ପାଇଁ ଏବେ ମୁଁ ତା ସହିତ ଏତେ ଝଗଡ଼ା କଲି, ତୋତେ ଏତେବେଳକୁ ହିଁ ମତେ ଧୋକା ଦବାର ଥିଲା।
ରାନୀ, ଷ୍ଟାର୍ଟ ହେଇଯାଲୋ, କଥା ଶୁଣୁ।
ହେ ରାନୀ, ମୋ ଧନ, ମୋ ସୁନା, ମୋ ଗେଲୁଟା, ପ୍ଲିଜ ଷ୍ଟାର୍ଟ ହେଇଯା। Rani, love you, love you, love you Rani. ଦେଖିଲୁ ତରେ ଦେଢ଼ ଫୁଟିଆ। ଚାଲ ରାନୀ, ମାଙ୍କୁ ଦର୍ଶନ କରି ଆମେ ଏଇଠୁ ଯିବା। ହଁ। ଆଚ୍ଛା ମାଉସୀ, ଏଇ ଧାଡ଼ି କଣ ପାଇଁ ଲାଗିଛି?
ଦେବୀ ମାଙ୍କ ଦର୍ଶନ ପାଇଁ।
ଏଇଠି ଯଦି ମୁଁ ଏବେ ଛିଡ଼ା ହେବି ତାହେଲେ ତ ମୋ କଷ୍ଟମର ରାଗିଯିବେ।
ଅଲଗା କୋଉପଟେ ଗଳିକି ଯାଇ ହୁଅନ୍ତା ଯଦି ଭଲ ହୁଅନ୍ତା।
ମିଳିଗଲା। ଆରେ ଆରେ, ଏଇ କପଡ଼ା ପୁଟୁଳିକୁ ଯଦି ମୁଁ ଏଇଠି ଛାଡ଼ିକି ଯିବି ତାହେଲେ ତ କିଏ ନା କିଏ ୟାକୁ ନିଶ୍ଚୟ ଚୋରି କରିନବ। ଯାହା ହେଲେ ବି ଧାରା ବୁଟିକର ଏଇଟା ଫର୍ଷ୍ଟ ଅର୍ଡର ନା, ଜମା ବି ରିସ୍କ ନେଇ ହବନି।
ଶୁଣ, କୌଣସି ବି ଝିଅ ଯେମିତି ଭିତରକୁ ନ ଯାଆନ୍ତି, କାହିଁକି ନା ଅମ୍ବର ଦର୍ଶନ କରିବା ପାଇଁ ଆସୁଛି। ଅମ୍ବର ଦର୍ଶନ କରି ଯାଇସାରିଲା ପରେ ତାପରେ ଯାଇକି ସମସ୍ତଙ୍କୁ ଭିତରକୁ ଛାଡ଼ିବ।
ମା, ପୂଜା ବିଷୟରେ ଆପଣଙ୍କ ସହିତ ଟିକେ କଥାବାର୍ତ୍ତା ଥିଲା।
ହଁ, ଚାଲନ୍ତୁ।
ଯା ହଉ ମା, ଶେଷରେ ତ ଦର୍ଶନ ମିଳିଗଲା। ଅପା ମତେ କହିଥିଲା ଗଲାବେଳେ ତତେ ଦର୍ଶନ କରିକି ଯିବା ପାଇଁ। ମୋ ସୁନା ମାଟା, ମୋ ଇଜ୍ଜତର କଚରା କରିବୁନି। ମୁଁ ବହୁତ ପରିଶ୍ରମ କରିକି ଏଇ ଡିଜାଇନ ଶାଢ଼ୀ ସବୁ ବନେଇଛି, ସମ୍ଭାଳି ନବୁ ମା।
କି ନାହିଁ, ସେ ଯୋଉ ଅମ୍ବର ଫ୍ୟାସନ ହବ୍ କମ୍ପାନୀ, ସିଏ ଆମ ଶାଢ଼ୀ ଆଉ ଡ୍ରେସ୍ ଉପରେ ବହୁତ ଦାମର ଲେବଲ ଲଗେଇ ତାକୁ ମାର୍କେଟରେ ବିକ୍ରି କରୁଛି। ଆଉ ମୁଁ ଚାହୁଁଛି ମୋ ଡିଜାଇନ ସାରା ଦୁନିଆରେ ମୋ ନାଁରେ ଫେମସ୍ ହଉ, ଧାରା ଡିଜାଇନ୍ସ। ଆହା, ଚୋର କୋଉଠିକାର! କେତେ ସୁନ୍ଦର ସୁନ୍ଦର ଡିଜାଇନ ଆଉ ମେଟେରିଆଲ ସବୁ ମୁଁ ତାଙ୍କୁ ଦଉଛି, କିନ୍ତୁ ସେ ଚୋର ଗୁଡ଼ା ପଇସା ଦଉନାହାନ୍ତି। ତୁ ଦେଖିବୁ ମା, ବହୁତ ଶୀଘ୍ର ଧାରା ଡିଜାଇନ୍ସ ପୁରା ୱାର୍ଲଡ ଫେମସ୍ ହେଇଯିବ। ଆହା, ଜୟ ଅମ୍ବେ ଗୋରୀ ମା, ଜୟ ଶ୍ୟାମା ଗୋରୀ, ଜୟ ଶ୍ୟାମା ଗୋରୀ ମା, ଜୟ ଶ୍ୟାମା ଗୋରୀ, ତୁମକୁ ନିସ ଦିନ ଧ୍ୟାବତ, ତୁମକୁ ନିସ ଦିନ ଧ୍ୟାବତ।